ଅପେରା ପ୍ରମୋଦିନି ତାଙ୍କ ମାଆଙ୍କ ନାଁରେ କରିଛନ୍ତି। ଭଲ ଅନୁଷ୍ଠାନଟେ। ବହୁତ ଆଗରୁ ସେମାନେ ଡିକ୍ଲେୟାର କରିଥିଲେ, 2 ମାସ ପୂର୍ବରୁ, 3 ମାସ ପୂର୍ବରୁ ଡିକ୍ଲେୟାର କରିଥିଲେ। ତାଙ୍କର କିଛି ପ୍ରୋବ୍ଲେମ୍ ହେବା ଦ୍ୱାରା ସେ ଅନୁଷ୍ଠାନକୁ ବନ୍ଦ କରି ରଖିଥିଲେ ଏବଂ ତାଙ୍କର ଇଚ୍ଛା ଥିଲା ଏଇ ବର୍ଷ ନେକ୍ସଟ ଇୟର୍ କରିବା ପାଇଁ ତାଙ୍କର ଇଚ୍ଛା ଥିଲା। ଏ ବର୍ଷ ପ୍ଲାନିଂ କଲେ, ହଁ, ଏଇ ବର୍ଷ ପୁଣି ଆଉଥରେ କରିପାରିବେ। ଯେହେତୁ ସବୁ ଯାତ୍ରା ପାର୍ଟି ବାହାରିଗଲାଣି ଏବଂ କଳାକାରମାନେ ବି ଆଉ ନାହାନ୍ତି ତାଙ୍କ ପାଖରେ ବେଶୀ। ଯାହା ହଉ, ସେ ବହୁତ ଚେଷ୍ଟା କରି ବହୁତ ଲେଟ୍ରେ ବି ସମସ୍ତ କଳାକାର ଯୋଗାଡ଼ କରି ସେ ନୂତନ ଅନୁଷ୍ଠାନଟି ଆରମ୍ଭ କରିଛନ୍ତି। ଆଜି ତା'ର ଶୁଭାରମ୍ଭ ହେଇଛି। ଆଶା କରୁଛି ଅନୁଷ୍ଠାନଟି ବହୁତ ଭଲ ହେବ। ମୋତେ 2-3 ଦିନ ତଳେ ଆସିଥିଲେ, କହିଲେ ଆଉ ପ୍ରମୋଦ ବାବୁ, ମହାନାଥ ପ୍ରମୋଦିନି, ଆପଣ ବି ପ୍ରମୋଦ କୁମାର ସ୍ୱାଇଁ ବଡ଼ ଭାଇ ଭଳିଆ, ଆପଣ ଆସନ୍ତୁ, ଆପଣ ମୋ ପାର୍ଟିଟା ଗୋଟେ ଉଦ୍ଘାଟନ କରିବେ। ସାନ ଭାଇ ସେ ଆଉ ଗୋଟେ ଭଲ ଅନୁଷ୍ଠାନ କରିଛି। ଆଶା କରୁଛି ନିହାତି ଭଲ ହେବ। ଆଗକୁ ଦେଖନ୍ତୁ କ'ଣ ହେଉଛି, ନିହାତି ଭଲ ହେବ ଲାଗୁଛି।
ଆପଣଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି?
ନାଇଁ, ସହଯୋଗ ମାନେ କିଛି ସହଯୋଗ କ'ଣ, ସେ ତ ନିଜେ କରୁଛନ୍ତି। ସହଯୋଗ ମାନେ କ'ଣ, ଯେହେତୁ ଆମେ ଯାତ୍ରା ଇଣ୍ଡଷ୍ଟ୍ରିରେ ମୋର 7-8 ବର୍ଷ ହେଇଗଲାଣି, କିଛି ଏକ୍ସପିରିଏନ୍ସ ଗେନ୍ କଲେଣି। କିଛି ଯଦି କିଛି ଆଡ଼ଭାଇସ୍ ନେଇପାରିବେ ନେବେ, ଯଦି ମୁଁ ଯେଉଁଟା ତାଙ୍କ ଦ୍ୱାରା ହେଇପାରିବ, ସମ୍ଭବ ହେଇପାରିବ।
ପଡ଼ିଲେ ଆପଣଙ୍କର ପରାମର୍ଶ ନେଇପାରିବେ।
ପରାମର୍ଶ ନେଇପାରିବେ।
ଆଉ ଗୋଟେ ସମସ୍ୟା ହେଲାଣି ଏବେ କମିଟି ମାନଙ୍କର ବହୁତ ମାନେ ବାଦ ବିବାଦ ବାହାରୁଛି ଯେ ଯାତ୍ରା ଅନୁଷ୍ଠାନରେ ମାନେ ଏଇ ଯେଉଁ ଅହେତୁକ ଦର ବୃଦ୍ଧି, ତାକୁ ନେଇକରି ବହୁତ କମିଟି ଏବେ ମାନେ ମୁଣ୍ଡ ଟେକିଲେଣି। ତାକୁ ନେଇ କ'ଣ କହିବେ ସାର୍?
ଦେଖନ୍ତୁ, କମିଟି ମାନେ ଯେଉଁମାନେ ଯାହା କହୁଛନ୍ତି ଦର ବୃଦ୍ଧି ହେଇଛି, ଏଇଟା କଥାର ଯଥାର୍ଥ ଅଛି। ଇଏ ବହୁତ ଦର ବୃଦ୍ଧି ହେଇଛି, କିନ୍ତୁ ସେଇ ଦୃଷ୍ଟିରୁ ଦେଖିଲେ ଏଇ ଦର ବୃଦ୍ଧିଟା ମାନେ ଗ୍ରାଜୁଆଲି ବଢ଼ୁଛି। ପ୍ରତିବର୍ଷ କଳାକାରଙ୍କ ରେଟ୍ ବଢ଼ୁଛି, ଲେବର ରେଟ୍ ବଢ଼ୁଛି, ଆପଣଙ୍କର ବିଭିନ୍ନ ପ୍ରକାର।
ସେଇଟା ସାର୍ ଗୋଟେ ଆଜି କାଲି ରାତିରେ ମୋତେ ଜଣେ ଦର୍ଶକ ଫୋନ୍ କଲେ ରାତିରେ, ଗୋଟେ ପଶ୍ଚିମ ଓଡ଼ିଶା ପଟେ ଗୋଟେ ଅନୁଷ୍ଠାନ ପଡ଼ିଛି, ତା ନାଁ ନେବିନି, 500 ଟଙ୍କା ଟିକେଟ୍ ଗୋଟେ।
ନାଇଁ, ଶୁଣନ୍ତୁ।
ଯିବାଟା ସମ୍ଭବପର ନୁହେଁ।
ପଶ୍ଚିମ ଓଡ଼ିଶାରେ 500 ଟଙ୍କା ଟିକେଟ୍ ଏ ବର୍ଷ ତ ନୁହଁ, ପୂର୍ବରୁ ବି କରିଛନ୍ତି, ଆମେ ଦେଖିଛୁ, ନଦୀରେ ଅଛି, 500 ଟଙ୍କା ଟିକେଟ୍ କରିଛନ୍ତି। ସେମାନଙ୍କର 500 ଟଙ୍କା ଟିକେଟ୍ କରି ସେଲ୍ କରିପାରୁଛନ୍ତି, ଠିକ୍ ଅଛି। କିନ୍ତୁ ଆମେ ଯାତ୍ରା ଓନର୍ ଅନୁସାରେ ଆମେ ଏତିକି କମିଟିମାନଙ୍କୁ ବି କହିବୁ, ଆପଣଙ୍କର ବର୍ତ୍ତମାନ ତ ସବୁ PC camp ହେଉଛି କିମ୍ବା କଣ୍ଟ୍ରାକ୍ଟ କ୍ୟାମ୍ପ ଯେଉଁ ହେଉଛି, ଆମେ ସବୁ 100, 150, 200 ଭିତରେ ଟିକେଟ୍ ରେଟ୍ ରଖିଛୁ। ଆପଣମାନେ ଶୁଣିଥିବେ ସବୁ।
ନିହାତି।
ଏବଂ ଯେହେତୁ ଦର ବୃଦ୍ଧି ହେଇଛି, ତାକୁ କମ୍ପ୍ଲିଟ୍ କରିବା ପାଇଁ ଟିକେଟ୍ ରେଟ୍ ମେ ବି ବଢ଼ିପାରେ ଆଉ ଟିକେ। କିନ୍ତୁ ବର୍ତ୍ତମାନ ତ ଏହା ରଖାଯାଇଛି, ଆଗକୁ କ'ଣ ହେବ ଦେଖିବା। କିନ୍ତୁ ଆମେ ଚେଷ୍ଟା କରୁଛୁ ଟିକେଟ୍ ରେଟ୍ 200, 250 ଭିତରେ ରଖିକିରି ଯାତ୍ରା ଏ ବର୍ଷ କରିବା ପାଇଁ ଚେଷ୍ଟା କରାଯାଉଛି।
ଯେଉଁ ଏ ବର୍ଷ ଆମେ ଦର୍ଶକଙ୍କ ପାଖରୁ କିଛି ମତାମତ ପାଇଲୁଣୁ ଯେ ଯେଉଁ ଯାହା ନାଟକ ହେଇଛି ତା ଦେହରୁ ବି କିଛି ଅଂଶ କପି ହେଉଛି ବୋଲି, ତାକୁ ନେଇ ସାର୍ କ'ଣ କହିବେ?
ଦେଖନ୍ତୁ, ନାଟକ ପ୍ରତିବର୍ଷ କପି ତ ନିଶ୍ଚିତ, ଶୁଣନ୍ତୁ, କପି ତ ନିଶ୍ଚିତ ହେଉଛି। କପି କରିକିରି ନାଟକ ଠିକ୍ସେ କରି ଯଦି ଚଳେଇ ପାରିଲେ ବହୁତ ଭଲ କଥା। ଆଉ କପି ନହେଲେ ଆପଣଙ୍କର ଯେହେତୁ ଏ ତ ନାଟକ ଆସିବ କେଉଁଠୁ, ଆଉ ରାଇଟର ମାନେ କେଉଁଠୁ ଲେଖିବେ? ସେଇ ପୁରୁଣା ନାଟକ ହେଉ କିମ୍ବା ନୂଆ ନାଟକରେ କିଛି ତାକୁ ପଞ୍ଚିଂ କରିକି କରୁଛନ୍ତି। ଏତେ ନହେଲେ ନାଟକ, ଏତେ ନାଟକ ଆସିବ କେଉଁଠୁ? ଏତେ ଷ୍ଟୋରି କେଉଁଠୁ ଆସିବ? ଷ୍ଟୋରିରେ ନିହାତି ଗୋଟେ କଲାବେଳକୁ କିଛି କିଛି ଷ୍ଟୋରି ମିଶି ଯାଉଛି। ସେଇଟାକୁ କରିପାରିଲେ ଡାଇରେକ୍ଟର ସବୁ ସେଇବେଳକୁ ଠିକ୍ସେ କରିପାରିଲେ ଚାଲିବ, କିଛି ଅସୁବିଧା ନାହିଁ। କପି ତ ବନ୍ଦ କରି ହେବନି, କପି ତ ହେଇପାରିବ, ହେବ।
ସାର୍, ଆଉ ଗୋଟେ ନାଟକ ଚୋରି ଉପରେ ସମସ୍ୟା ଏବେ ପ୍ରଯୋଜକଙ୍କର ମୁଣ୍ଡ ବିନ୍ଧାର କାରଣ ହେଲାଣି। ମାନେ ଆମେ ଦେଖିବା ଭିତରେ ରଙ୍ଗମହଲ, ସ୍ୱର୍ଣ୍ଣମହଲ ଆଉ ଧଉଳି, କେତେ ଅନୁଷ୍ଠାନର ନୂଆ ନୂଆ ନାଟକ କ୍ୟାମ୍ପ ହେଲା ପରେ ବି ଚୋରି ହେଇଗଲାଣି।
ଶୁଣନ୍ତୁ, ନାଟକ କିଛି ଅନୁଷ୍ଠାନ ସେମାନେ ଆସିକିରି ନାଟକରେ ଯେଉଁ ଆସି ଦେଖୁଛନ୍ତି, ଦେଖିକିରି ସେମାନେ ମୋବାଇଲରେ ରେକର୍ଡ଼ିଂ କରିକିରି ସେଟା ନେଇକିରି ବାହାରେ ତାକୁ ଡ୍ରାମା ହେଉ କିମ୍ବା ଅଲଗା ଅନୁଷ୍ଠାନରେ ସବୁ ଯାତ୍ରା କରୁଛନ୍ତି। ୟା ଦ୍ୱାରା ଆମର ବ୍ୟବସାୟିକ କ୍ଷତି ନିଶ୍ଚିତ ଭାବରେ ହେବ। ଏଇଟାକୁ
ପ୍ରଯୋଜକ ସଂଘରୁ କିଛି ନିଷ୍ପତ୍ତି ନେଉଛନ୍ତି କି ତାଙ୍କୁ ଆଗାମୀ ଦିନରେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ?
ନିହାତି ହେବା ଦରକାର। ଗତ ବର୍ଷ ବି ଆମର ସୂର୍ଯ୍ୟ ମନ୍ଦିର ବି ଗୋଟେ ଏଇଟା ନାଟକ ଚୋରି ହେଇଥିଲା, ଆମେ ବି ସେ କମ୍ପ୍ଲେନ୍ କରିଥିଲୁ।
ହାଇକୋର୍ଟ ନାଟକ
ଚୋରି ହେଇଥିଲା, ଆମେ ସାଇବର କମ୍ପ୍ଲେନ୍ କରିଥିଲୁ, କିଛି ବନ୍ଦ ବି କରିଥିଲୁ, ଯେଉଁଗୁଡ଼ା ଆମ ନଜରରେ ଆସିଥିଲା ବନ୍ଦ କରିଥିଲୁ। ଏବେ ତ ମିଡ଼ିଆ ଯୁଗ ହେଇଗଲାଣି, ଆପଣଙ୍କର ସେ ମୋବାଇଲରେ ରେକର୍ଡ଼ିଂ କରିଦେଉଛନ୍ତି, ନେଇକି କେତେ କାହାକୁ ଧରିବା।
ଏବେ ବି ସ୍ୱର୍ଣ୍ଣମହଲ ଆମେ କଥା ପଚାରୁଥିଲୁ ମହତାବଙ୍କୁ ଯେ ତାଙ୍କର ସାଇବର ଥାନାରେ।
ଶୁଣ, ଯାତ୍ରା ଚୋରି ହେଲେ କିଛି ଫରକ ନିଶ୍ଚିତ ପଡ଼ିବ, କିନ୍ତୁ ଏତେଟା ଆମର ଯେମିତି ଆପଣ ଲାଇଭ୍ ଯେମିତି ଦେଖିପାରିବେ ନାଟକଟା ଦେଖିବେ,
ଆଉ ମୋବାଇଲ ମଧ୍ୟରେ ବହୁତ
ବହୁତ ଫରକ ଆସିବ। ଏଇ ନାଟକଟା କିନ୍ତୁ ଯେଉଁ ବର୍ଷେ ଦୁଇ ମାସ ଭିତରେ ପୁଣି ଆଉ ଅଲଗା ଜାଗାରେ ଯେଉଁ ପରିବେଷଣ କରାଯାଉଛି, ସେଇଟାର ଅସୁବିଧା ଟିକେ ହେଉଛି।